ରାଜ କଣ?
ରାଜଟା ଫିଲ୍ମ ରିଲିଜ୍ ହେଲେ 20 ତାରିଖ ଲୋକମାନେ ଜାଣିପାରିବେ। ଯେମିତି ଟାଇଟେଲରୁ ହିଁ ଆପଣ ଆଉ ପୋଷ୍ଟରରୁ ଅନୁମାନ କରିପାରୁଥିବେ, ଏଇଟା ଗୋଟେ out and out comedy drama। ପ୍ରଥମ ଥର ପାଇଁ ଗୋଟେ ଫୁଲ୍ କମେଡ଼ି ଡ୍ରାମା ଟ୍ରାଏ କରିଛି ମୁଁ। ଆଣ୍ଡ ମୁଁ ଟ୍ରାଏ କରିଛି ନା, ମୋ ପାଖକୁ ଅପରଚ୍ୟୁନିଟି ବି ଆସିଛି କହିବି ଫାର୍ଷ୍ଟ ଟାଇମ୍ ପାଇଁ। ତ thank you କହିବି ଜି ସାର୍ଥକକୁ ଯେ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ଦେଇଛନ୍ତି। ଆଣ୍ଡ ଜି ସାର୍ଥକ ସହିତ ମୋର ପ୍ରଥମ ଆସୋସିଏସନ୍ ଏଇଟା as a film। Thank you କହିବି ଅଶୋକ ପତିଙ୍କୁ, ଯିଏ ଭାବିଲେ କି ମୁଁ ଏମିତି କିଛି ଗୋଟେ ଆଉଟ୍ ମାନେ କ୍ୟାରେକ୍ଟର ଏମିତି କରିପାରିବି କି ଗୋଟେ ଫୁଲ୍ ଆଣ୍ଡ ଫୁଲ୍ କମେଡ଼ି ହେଇଥିବ ଯେଉଁ କ୍ୟାରେକ୍ଟରଟା। ଆଣ୍ଡ ଫିଲ୍ମ ବିଷୟରେ ଏତିକି କହିବି କି ଆପଣ ଯେମିତି ଫିଲ୍ମ ଦେଖି ଆସୁଛନ୍ତି ଚିରାଚରିତ ସିନେମା, ଯେଉଁ ଫିଲ୍ମ ସବୁକିଛି ଥାଏ, ଏଇ ଫିଲ୍ମରେ ମଧ୍ୟ ସେମିତି ସବୁକିଛି ପାଇବେ। ଗୋଟେ କମେଡ଼ି ଫିଲ୍ମ ଯେଉଁଟାକୁ ଆପଣ ଘରେ ବସି ଲୋକମାନଙ୍କ ସହିତ ଏନ୍ଜୟ କରିପାରିବେ ଫ୍ୟାମିଲି ମେମ୍ବର ସହିତ। ତ 20 ତାରିଖ ଦିନ ଫିଲ୍ମଟା ଦେଖନ୍ତୁ ଜବରଦସ୍ତ ଜ୍ବାଇଁ, କେମିତି ଲାଗୁଛି ଆମକୁ ନିହାତି ଅପଡ଼େଟ୍ ଜଣାନ୍ତୁ।
ଯଦି ମୁଁ ଭୁଲ ନଥାଏ ତାହେଲେ ମାନେ ଛୋଟ ପରଦାରେ ପ୍ରଥମ
ନାଇଁ, ଛୋଟ ପରଦା ଆଗରୁ ଦୁଇଥର ମୁଁ କରିଛି ଦୁଇଟି ସିନେମା। ଜି ସାର୍ଥକ ସହିତ ମୋର ପ୍ରଥମ ସିନେମା ଏଇଟା ହେବାକୁ ଯାଉଛି।
ଭିନ୍ନ ଧରଣର ସିନେମା କରିଛନ୍ତି ଏବଂ ଭିନ୍ନ ଧରଣର କ୍ୟାରେକ୍ଟର ମଧ୍ୟ କରିଛନ୍ତି। ଆସୁ କ୍ୟାରେକ୍ଟର, ପୋଲିସ କ୍ୟାରେକ୍ଟର ହେଲା, ଅଲଗା କ୍ୟାରେକ୍ଟର, ଦର୍ଶକ ମଧ୍ୟ ବହୁତ ଭଲ ପାଇବା ଦେଇଛନ୍ତି, ସେତିକି ଭଲ ପାଇବା ମିଳିଲା ସାର୍।
ନିହାତି କଳାକାର ହିସାବରେ ଯେତେବେଳେ ଆମେ କୌଣସି ଚରିତ୍ର କରିଥାଉ, କୌଣସି ସିନେମା ଆସିଥାଏ, ଚେଷ୍ଟା କରିଥାଉ କି କେମିତି ଚରିତ୍ରଟା ଲୋକମାନଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନେ ସେଇଟା ଗ୍ରହଣ କରନ୍ତୁ, ଲୋକମାନଙ୍କୁ ଫେକ୍ ନ ଲାଗୁ ଜିନିଷଟା କି କିଏ ଗୋଟେ ଅଭିନୟ କରୁଛି କି ଗୋଟେ ଚେଷ୍ଟା କରୁଛି, ସେଇ ଜିନିଷଟା ନ ଦେଖାଯାଉ ପରଦାରେ। ପରଦାରେ ଯେମିତି ଚରିତ୍ର ସେଇଟା ଦେଖାଯାଉ। ତ ସେଇଟା କୌଣସି ସିରିୟସ୍ ସିନ୍ ହେଲା କି କୌଣସି କମେଡ଼ି ହେଲା କି କୌଣସି ଫାଇଟ୍ ହେଲା କି ଡ୍ରାମା ହେଲା, ସବୁ ଜିନିଷକୁ ଆମେ ସମାନ ହିସାବରେ କରିବାକୁ ଟ୍ରାଏ କରିଥାଉ। ତ ଏଇଟା ଗୋଟେ full and full comedy drama। ଆଶା କରୁଛି ଲୋକମାନଙ୍କ ପାଖରେ ନିହାତି ଭଲ ଲାଗିବ।
ଦୀପନିତର ଫିଗର ଭିଲେନ୍ ଫିଗର ଏବଂ ସିଏ ଟିକେ କ୍ୟାରେକ୍ଟରକୁ ଇଏ ନିଅନ୍ତି, ପୁରା ହାର୍ଡଲି ନିଅନ୍ତି ଜଣାପଡ଼େ। କିନ୍ତୁ ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳୁଛି, ଆପଣ ନିଖୁଣ ଭାବରେ ଅଭିନୟ କରନ୍ତି। ତ ଏଇ ଯେଉଁ ମିଳିଛି, ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି?
ନିହାତି ଭାବେ ଚେଷ୍ଟା କରିଛି ମୁଁ କରିବା ପାଇଁ। ଆଣ୍ଡ କମେଡ଼ି ଗୋଟେ ମୋର ଗୋଟେ ପର୍ସନାଲି ବହୁତ ହି ଫେଭରେଟ୍ ଜନର୍। ଲୋକମାନଙ୍କୁ ଲାଗିକି କନ୍ଦେଇବାଟା ସବୁଠୁ କଷ୍ଟ, କିନ୍ତୁ ହସେଇବାଟା ସବୁଠୁ କଷ୍ଟ। ଲୋକମାନେ ଯଦି ଲୋକଙ୍କ ମୁହଁରେ ହସ ଫୁଟେଇବାଟା ବହୁତ କଷ୍ଟ। ଯେହେତୁ ଥିଏଟରରୁ ମୋ ଯାତ୍ରା ଲାଗି ରହିଛି, ମୁଁ 2014ରୁ ଥିଏଟର କରୁଛି। ଥିଏଟରରେ ବହୁତ ସାରା କମେଡ଼ି ଡ୍ରାମା ଆମେ ଆଟେମ୍ପ୍ଟ କରୁ। ଡାର୍କ କମେଡ଼ି ହେଲା, ବ୍ଲାକ୍ କମେଡ଼ି ହେଲା କି ଆମର ଗୋଟେ ଫିଜିକାଲ୍ କମେଡ଼ି ହେଲା, ବହୁତ ସାରା କମେଡ଼ି ଉପରେ ଆମେ ଏକ୍ସପ୍ଲୋର୍ କରିସାରିଛୁ। ତ ସିନେମାରେ ଫାର୍ଷ୍ଟ ଟାଇମ୍ ପାଇଁ ଅପରଚ୍ୟୁନିଟି ମିଳିଛି। ଅଶୋକ ପତି ସାର୍ଙ୍କୁ thank you କହିବି କି ଏମିତି ଗୋଟେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି। ଆଉ ତା ସହିତ ଯେଉଁ କଳାକାରମାନେ ଅଛନ୍ତି ସିନେମାରେ, ସେମାନଙ୍କ ସହିତ କାମ କରିବା ଅପରଚ୍ୟୁନିଟି ଗୋଟେ ବହୁତ ନିଆରା। ଷ୍ଟାର୍ଟିଂ ଫ୍ରମ୍ ଚୌଧୁରୀ ଜୟପ୍ରକାଶ ଦାସ, ଟିଲୁ ସାର୍ଙ୍କଠୁ ଆରମ୍ଭ କରି ଜୀବନ ପଣ୍ଡା ଭାଇ, କେକେ ଭାଇ, ଭକ୍ତି ଭାଇ, ସୁଶାନ୍ତ ଭାଇ, କୁକିଜ୍ ଅଛନ୍ତି, ଆହୁରି ବହୁତ ସାରା କଳାକାରମାନେ ଅଛନ୍ତି। ତାଙ୍କ ସହିତ କାମ କରି ବହୁତ ଖୁସି ଲାଗିଲା। ଆଣ୍ଡ I Hope କି ଲୋକମାନଙ୍କ ପାଖରେ ବି ସେ ସିନେମାଟା ପହଞ୍ଚିଲା ପରେ ଲୋକମାନେ ତାକୁ ସେତିକି ଭଲସେ ଆକ୍ସେପ୍ଟ କରିବେ।
ଦୀପନିତ, ଆଉ ଗୋଟେ କଥା, ଆପଣ ନ୍ୟାଚୁରାଲ ଆକ୍ଟର ଭାବେ ଜଣାଶୁଣା ବର୍ତ୍ତମାନ। ପୁରା ଆକ୍ଟିଂ ନ୍ୟାଚୁରାଲ ଥାଏ, କିନ୍ତୁ କମେଡ଼ିଟାକୁ ନ୍ୟାଚୁରାଲ କରିବା ଚେଷ୍ଟା କରୁଛନ୍ତି ନା ଟିକେ ରହିଛି ଟାଇମ୍ ଧରିକି କମେଡ଼ି?
ସ୍କ୍ରିପ୍ଟ ହିସାବରେ ଆପଣ ଦେଖିବେ କି କେମିତି ଡାଇରେକ୍ଟର ଟ୍ରାଏ କରିଛନ୍ତି ସିନେମାଟାକୁ କରିବା ପାଇଁ, ଯେମିତି କମେଡ଼ି ଯେଉଁ ଯେଉଁ ରିକ୍ୱାରମେଣ୍ଟ ଯାହା ଯେଉଁ ଅନୁସାରେ ହେଇଛି, ଯେଉଁ ସିନ୍ରେ ଆମେ ନ୍ୟାଚୁରାଲ୍ ଟ୍ରାଏ କରୁଛୁ। ନ୍ୟାଚୁରାଲ୍ କମେଡ଼ିରେ ଟାଇମିଂଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠି ଟାଇମିଂ ପାଇଁ କ'ଣ କ'ଣ କରିବାକୁ ପଡ଼ିଛି ଆଉ ସିଚୁଏସନ୍କୁ ନେଇକି କମେଡ଼ି, ଏମିତି ନେଇକି ଜବରଦସ୍ତି କମେଡ଼ି କରିବାକୁ ଟ୍ରାଏ କରାହେଇଛି। ସିଚୁଏସନ୍ରେ ମଣିଷ କେମିତି ରିଆକ୍ଟ କରେ, ସେଇଟା ଆପଣଙ୍କୁ ସେଇଟା ଟ୍ରାଜେଡ଼ି ଲାଗିପାରେ, କିନ୍ତୁ ମୋ ପାଇଁ ସେଇଟା କମେଡ଼ି ହେଇଥାଇପାରେ। ତ ସେଇ ସିଚୁଏସନ୍କୁ ନେଇକି ହିଁ ଖେଳଟା ହେଇଛି।
ଭାଇ, ପୋଷ୍ଟରରୁ ଆପଣଙ୍କୁ ଟାଣୁଛନ୍ତି ସେପଟ 2 ଜଣ, ଏପଟ 2 ଜଣ, ଏମାନେ କି ସେମାନେ ସେ କିଏ?
ସମସ୍ତେ ଜଏନ୍ କରିବାକୁ ଚେଷ୍ଟା କରୁଛନ୍ତି ଜବରଦସ୍ତି, କିଏ କରିପାରିଲା, କିଏ କରିପାରିଲା ନାହିଁ, ଏଇଟା ଫିଲ୍ମ ଦେଖିଲେ ଜାଣିବେ। ଟ୍ରେଲର।
ଟ୍ରାଡିସନାଲ ଝିଅ ପସନ୍ଦ ନା ଏମିତି ମଡର୍ନ?
ମୋତେ ନା ପ୍ରଭାତକୁ କହୁଛନ୍ତି? ପ୍ରଭାତକୁ ଦେଖିଲେ ଜାଣିବେ ତାକୁ ଟ୍ରାଡିସନାଲ ଝିଅ ପସନ୍ଦ, କିନ୍ତୁ ସିଚୁଏସନ୍ରେ ପଡ଼ିକି ସେ ବହୁତ ଗୁଡ଼ାକ ଝିଅଙ୍କ ଭିତରେ ଫସିଯାଇଛି ଗୋଟେ ଚାକିରି ପାଇଁ। ତ କେମିତି ସେଇଥିରୁ ଓଭରକମ୍ କରୁଛି, ତାରି ଉପରେ ସିନେମା।
ଆପଣଙ୍କୁ କୋଉ ଟାଇପର ପସନ୍ଦ?
ମୋତେ ପସନ୍ଦ ଅଛନ୍ତି। ଦର୍ଶକଙ୍କୁ କ'ଣ ମିଳିବ? ଦର୍ଶକଙ୍କୁ ସିନେମାରୁ ଯାହା ମିଳିବା କଥା ମିଳିବ।
ଆପଣ ରିଅଲ ଲାଇଫରେ ଯେମିତି, ରିଅଲ ଲାଇଫରେ ସେମିତି ଅଛି ନା ମୁଭି ପାଇଁ କିଛି ଡିଫରେନ୍ସ ଅଲଗା ଅଛି?
ନା, ମୁଭି ପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଯେମିତି ମୁଭିରେ ସେମିତି ନ ହଉ, କିଛି ଅଲଗା ଲୋକମାନେ ଦେଖନ୍ତୁ। କାହିଁକିନା ମୋତେ ଦେଖିବା ପାଇଁ ଲୋକମାନେ ପଇସା ଦେଇ ଯିବେନି। ମୁଁ ରିଅଲ୍ ଲାଇଫ୍ରେ ଭାରି ବୋରିଂ ମଣିଷଟିଏ। ମୁଁ ବହୁତ କମ୍ କାମ କରେ, ବହୁତ କମ୍ ସବୁ, ଅଧିକ ସମୟ ପରିବାର ଲୋକଙ୍କ ସହିତ ବିତାଏ। ତ ମୋ ଭଳିଆ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଲୋକ ପଇସା ଦେବେନି, ଲୋକ ପ୍ରଭାତକୁ ଦେଖିବା ପାଇଁ ପଇସା ଖର୍ଚ୍ଚ କରିବେ। I Hope ମୋ କ୍ୟାରେକ୍ଟର ଗୁଡ଼ା ଲୋକମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁ ରାଦର ଦେନ୍ ମୋର ମାନେ ପର୍ସନାଲ୍ ଲାଇଫ୍।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଭକ୍ତି। ଆଉ ଜବରଦସ୍ତ ଜ୍ୱାଇଁଟା ମୁଁ ସେଇ କଥା କହୁଛି। ଜ୍ୱାଇଁଟା ତ ଆମେ ଦେଖିଛେ, ଘର ଜ୍ୱାଇଁ ଦେଖିଛେ। ମାନେ ସବୁ କୁହନ୍ତି ଇଏ ହେଲା ଘର ଜୋଇଁଆ, ଇଏ ହେଲା ଅମକ ଜୋଇଁ, ଇଏ ହେଲା ସମକ ଜୋଇଁ, ଦାସର ଜୋଇଁ, ଆଙ୍କ ଜୋଇଁ। କିନ୍ତୁ ଇଏ ହେଲା ଜବରଦସ୍ତ ଜୋଇଁ। ଦେଖିବା ପାଇଁ ଜବରଦସ୍ତ ହେଇଛି କି ତା ବଡ଼ିଟା ଜବରଦସ୍ତ ହେଇଛି ବୋଲି କୁହାହେଉଛି କି ତାକୁ ଜବରଦସ୍ତିଆ ଜ୍ୱାଇଁ କରାଯାଇଛି, ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ବହୁତ ବଢ଼ିଆ ହେଇଛି ସିନେମାଟା। ଅଶୋକ ଭାଇନାଙ୍କ ନିର୍ଦ୍ଦେଶନା ଆଉ ବୈଦ୍ୟନାଥ ଦାସଙ୍କ ଆଉ ସଙ୍ଗୀତ। ମୁଁ ଏଥିରେ ହେଇଛି, ମୋ କ୍ୟାରେକ୍ଟର ନାଁ ହେଉଛି ଶମ୍ଭୁ, ହିରୋର ସାଙ୍ଗ। ହିରୋର ସାଙ୍ଗ ନୁହଁ, ହିରୋକୁ ମାନେ ମୁଁ ବାଟ ଦେଖାଉଛି। ସିଏ ଗୋଟେ ମାନେ କିଛି ଜାଣିନି, ଗୋଟେ ବିଷୟ ଜାଣିନି, ତାକୁ ମୁଁ ଜଣଉଛି। ଆଉ ତାର ଫାଷ୍ଟ ଲାଷ୍ଟ ଯାଏ ତା ସାଙ୍ଗରେ କେବଳ ଅଛି, ତାକୁ ସାହାଯ୍ୟ କରୁଛି।
ହଁ, ବାସ୍ ବାସ୍, ସେଇଟା ତ ସିନେମା ଦେଖିଲା ସସ୍ପେନ୍ସ, ସେଇଟା କହିଦେଲେ ତ ଅସୁବିଧା ହେଇଯିବ। ଆପଣ ସିନେମା ଦେଖିବେ, ସସ୍ପେନ୍ସ ସେଇଟା ରହିଲା। ଆପଣ ଦେଖନ୍ତୁ, ସିନେମା ଦେଖନ୍ତୁ, ମତାମତ ଦିଅନ୍ତୁ। ଆଜ୍ଞା, ନିହାତି ଏଇଟା ଛୁଇଁବ। ଆମେ ବହୁତ ପରିଶ୍ରମ ବି କରିଛୁ। ଆଉ ଆମେ ଯେହେତୁ ୟୁନିଟ୍ ଟିକେ ଆଗ ଦେଖିବା କଥା, ଆମ ପାରିପାର୍ଶ୍ୱିକ ଲୋକ ହସୁଛନ୍ତି କି? ଯଦି ଆମ ପାରିପାର୍ଶ୍ୱିକ ଲୋକ ହସୁଛନ୍ତି, ତାହେଲେ ନିହାତି ଅଲଗା ଦର୍ଶକମାନେ ମଧ୍ୟ ହସିବେ। ଚେଷ୍ଟା କରୁଛୁ କରିବା ପାଇଁ ବି ଦର୍ଶକମାନେ ତାର ମତାମତ ଦେବେ କେମିତି ହେଇଛି। ଆଉ ହଁ, ମିଷ୍ଟର ନନସେନ୍ସରେ ସେଇଟା ଗୋଟେ କ୍ୟାରେକ୍ଟର, ମୁଁ କହିଲି କ୍ୟାରେକ୍ଟର କରିବା ପାଇଁ ପଡ଼ୁଛି। ପେନ୍ ସାଲ୍ୟୁଟ୍ ମାରିଲେ ପେଣ୍ଟ, ଏଇଟା ବାସ୍ତବରେ ନୁହଁ, କିନ୍ତୁ ଆମେ ଗୋଟେ ନାଇଁ, ସେଇଟା ଗୋଟେ ଟାଇମିଂରେ ଗଲେ ଯେ ସେଇଟା ଆମେ ଗୋଟେ ନେଇଥିଲୁ, ଗୋଟେ ଭାବନା କାଳ୍ପନିକ ଗୋଟେ ନେଇଥିଲୁ। କାରଣ ଏମିତି ରିଏଲ୍ କାହାର ହୁଏନି। କେଉଁ ପୋଲିସ ଅଫିସର କି ସାଲ୍ୟୁଟ୍ ମାରିଲେ ପ୍ୟାଣ୍ଟ କାହାର ଖସେନି। ପ୍ୟାଣ୍ଟ ଖସିବ ମାନେ ବେଲ୍ଟରେ ଭିଡ଼ିବେ, ନହେଲେ କ'ଣ ଗୋଟେ କରିବେ, ଟାଇଟ୍ ପ୍ୟାଣ୍ଟ ପିନ୍ଧିବେ। କିନ୍ତୁ ସେଇଟା ଗୋଟେ ଫନି ପାଇଁ ଆମେ କରିଥିଲୁ, ଏଲିମେଣ୍ଟଟା ରଖା ହେଇଥିଲା। ଆଉ